ଦୋସ୍ତ, ଭାରତୀୟ ଦଳ ମୁଖ୍ୟ କୋଚ୍ ରାହୁଲ୍ ଦ୍ରାବିଡ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛନ୍ତି। ଏହି ଦଳରେ ବହୁ ଭାରତୀୟ ଷ୍ଟାର ଖେଳାଳି ବାଦ୍ ପଡ଼ିଛନ୍ତି। ତେବେ କେଉଁମାନଙ୍କୁ ରାହୁଲ୍ ଦ୍ରାବିଡ ଆସନ୍ତାକାଲି ମ୍ୟାଚ୍ ପାଇଁ ବାଦ୍ ଦେଇଛନ୍ତି, ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ରୋହିତ ଏବଂ ବିରାଟଙ୍କ ମଧ୍ୟରେ କିଏ ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍, ଆମକୁ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଆପଣ ସମସ୍ତେ ଜାଣିଛନ୍ତି, ଆସନ୍ତାକାଲି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦିନିକିଆ ବିଶ୍ୱକପ୍ର 33ତମ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ରେ ଭାରତ ଭେଟିବ ସିଂହାଳୀ ଦଳକୁ। ତେବେ ଶ୍ରୀଲଙ୍କା ବିଶ୍ୱକପ୍ ପୂର୍ବରୁ ଯେଉଁ ରେପୁଟେସନ୍ ନେଇ ପଦାର୍ପଣ କରିଥିଲା, ଏବେ ସବୁ ଫସର ଫାଟିଯାଇଛି। ବିଶେଷ କରି ଦସୁନ ଶନକାଙ୍କ ଇଞ୍ଜୁରି ଶ୍ରୀଲଙ୍କା ଦଳର ମୁଣ୍ଡବିନ୍ଧାର କାରଣ ହୋଇଛି। ବର୍ତ୍ତମାନ ଶ୍ରୀଲଙ୍କା ଦଳ ପଏଣ୍ଟ ଟେବୁଲରେ ଛଅଟି ମ୍ୟାଚ୍ରୁ ଦୁଇଟି ବିଜୟ ସହ ସପ୍ତମ ସ୍ଥାନରେ ରହିଛି। ଅନ୍ୟପକ୍ଷେ ଭାରତ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଅପରାଜିତ ରହି ପଏଣ୍ଟ ଟେବୁଲକୁ ଲିଡ୍ କରୁଛି। ତେବେ ରାହୁଲ୍ ଦ୍ରାବିଡ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଭାରତର ବେଞ୍ଚ ଷ୍ଟ୍ରେନ୍ଥକୁ ପରଖିବାକୁ ଚାହିଁବେ, କାରଣ ଭାରତ ବିଶ୍ୱକପ୍ର ସେମିଫାଇନାଲରେ ପ୍ରାୟ ଏଣ୍ଟ୍ରି ମାରିସାରିଲାଣି। ତେଣୁ ରାହୁଲ ଆସନ୍ତାକାଲିର ପ୍ଲେଇଂ 11ରେ ଏକ୍ସପେରିମେଣ୍ଟ କରି ରୋହିତଙ୍କ ସହ ଇଶାନଙ୍କୁ ଓପନିଂ କରିବାକୁ ସୁଯୋଗ ଦେଇଛନ୍ତି, କାରଣ ଗିଲ୍ ଏଥର ବିଶ୍ୱକପ୍ରେ ଏତେଟା ଭଲ ପ୍ରଦର୍ଶନ କରିନାହାନ୍ତି। ଭାରତ ଚାହିଁବ ସେମିଫାଇନାଲରେ ଯଥାସମ୍ଭବ left hand and right hand କମ୍ବିନେସନରେ ଉତରିବା ପାଇଁ। ତେବେ ନମ୍ବର 3ରେ ୱାନ୍ ଆଣ୍ଡ ଓନ୍ଲି ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ ବୋଲି ରାହୁଲ ସ୍ପଷ୍ଟ କରିଛନ୍ତି, କାରଣ ବିରାଟକୁ ଡ୍ରପ୍ କରିବା ଭାରତ ପକ୍ଷେ ସମ୍ଭବ ନୁହେଁ। ବିରାଟ ଏଥର ବିଶ୍ୱକପ୍ରେ ଫୁଲ୍ ଜୋସ୍ରେ ଅଛନ୍ତି। ବିରାଟ କୋହଲିଙ୍କ ପ୍ରଦର୍ଶନ ଭାରତ ପାଇଁ ହିତରେ ଯାଉଛି। ତେଣୁ ବିରାଟ କୋହଲିଙ୍କୁ ନମ୍ବର 3ରେ ଭାରତ ନିହାତି ରୂପେ ଦେଖିବା ପାଇଁ ଚାହିଁବ। ରାହୁଲ୍ ଦ୍ରାବିଡ ନମ୍ବର 4ରେ ବଡ଼ ପରିବର୍ତ୍ତନ କରିଛନ୍ତି। ଶ୍ରେୟସ ଆୟରଙ୍କ ସ୍ଥାନରେ ସୂର୍ଯ୍ୟକୁମାରଙ୍କୁ ସୁଯୋଗ ମିଳିଛି, କାରଣ ଶ୍ରେୟସ ଆୟରଙ୍କ ଫର୍ମ ଚଳିତ ବିଶ୍ୱକପ୍ରେ ଏତେଟା ଭଲ ଯାଇନାହିଁ। ନମ୍ବର 5ରେ କେଏଲ୍ ରାହୁଲଙ୍କୁ ୱିକେଟ୍ କିପର ରୂପେ ସୁଯୋଗ ମିଳିବ ବୋଲି ରାହୁଲ ସ୍ପଷ୍ଟ କରିଛନ୍ତି। ତେବେ ନମ୍ବର 6ରେ ଜାଡେଜାଙ୍କୁ ଦେଖିବାକୁ ମିଳିବ ଆସନ୍ତାକାଲିର ପ୍ଲେଇଂ 11ରେ, କାରଣ ଜାଦୁଙ୍କ ପ୍ରଦର୍ଶନ ଏଥର ବିଶ୍ୱକପ୍ରେ ବହୁତ ଭଲ ରହିଛି। ଜାଡେଜା ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଦମ୍ ଦେଖାଇଛନ୍ତି। ତେବେ ଯଦି ଆମେ ନମ୍ବର 7 କଥା ଆଲୋଚନା କରିବା, ରବି ଅଶ୍ୱିନୀ ଏବଂ ଶାର୍ଦୁଲ ଠାକୁରଙ୍କ ମଧ୍ୟରୁ ଜଣକୁ ଦେଖିବାକୁ ମିଳିବ, କାରଣ ରାହୁଲ ଚାହିଁବେ ଶ୍ରୀଲଙ୍କା ଭଳି ଏକ ଦୁର୍ବଳ ଦଳ ସାମ୍ନାରେ ଭାରତ କେବଳ ଛଅଟି ବ୍ୟାଟ୍ସମ୍ୟାନ୍ ସହ ମଇଦାନକୁ ଓହ୍ଲାଉ, ଯାହାଦ୍ୱାରା ଭାରତର ବୋଲିଂ ୟୁନିଟ୍ ଏବଂ ବ୍ୟାଟିଂ ୟୁନିଟ୍ ଉଭୟ ଟେଷ୍ଟ ହେବ। ନମ୍ବର 8ରେ କୁଲଦୀପ ଯାଦବଙ୍କୁ ରଖିଛନ୍ତି ରାହୁଲ୍ ଦ୍ରାବିଡ। ତେବେ ନମ୍ବର 9, 10, 11ରେ ଭାରତ ତିନି ସ୍ପିଡ୍ ମାଷ୍ଟର ବୁମରା, ସିରାଜ ଏବଂ ସାମିଙ୍କୁ। ସିରାଜ ଏବର୍ଷ ଏସିଆ କପ୍ ଫାଇନାଲ ମୁକାବିଲାରେ ଶ୍ରୀଲଙ୍କା ଦଳକୁ ଏକାକୀ 50 ରନରେ ଅଲ୍ ଆଉଟ୍ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, କାରଣ ସିରାଜ ଏହି ମ୍ୟାଚ୍ରେ 7 ଓଭର ବୋଲିଂ କରି ଛଅଟି ୱିକେଟ୍ ନେଇ ଶ୍ରୀଲଙ୍କାର ମେରୁଦଣ୍ଡ ଭାଙ୍ଗିଥିଲେ। ତେବେ ଦର୍ଶକ ବନ୍ଧୁ, ରାହୁଲ୍ ଦ୍ରାବିଡଙ୍କ ଏହି ପ୍ଲେଇଂ 11 ଏତେ ଖାସ୍ ନଥିଲେ ମଧ୍ୟ ଶ୍ରୀଲଙ୍କା ଦଳ ପାଇଁ ଯଥେଷ୍ଟ ହେବ। ତେବେ ଆସନ୍ତାକାଲି ଜଣାପଡ଼ିବ ଭାରତ ପୁଣି ବିଶ୍ୱକପ୍ରେ ଅପରାଜିତ ରହୁଛି ନା ଏସିଆ କପ୍ ଫାଇନାଲର ପ୍ରତିଶୋଧ ନେଇ ଶ୍ରୀଲଙ୍କା ଭାରତର ବିଜୟ ରଥକୁ ଅଟକାଉଛି, ଏହା ଆସନ୍ତାକାଲି ହିଁ ଜଣାପଡ଼ିବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ।